ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଭୋଗୁଥିବା ରୋଗରୁ ଉପଶମ ଅନୁଭବ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଥିବା ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏ ସପ୍ତାହରେ ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ ଆପଣ ଏବଂ ନେଇଥିବା ଋଣକୁ, ଦେଇଥିବା ଋଣକୁ ପ୍ରାପ୍ତ କରିବାରେ ବିଳମ୍ବ ଲକ୍ଷ୍ୟ କରିବେ। ଆକସ୍ମିକ କିଛି ଦୁର୍ଘଟଣାର ମଧ୍ୟ ଅଳ୍ପକେ ବର୍ତ୍ତିବେ। କର୍ମକ୍ଷେତ୍ର ଚାକିରିରେ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ ଏବଂ ସରକାରୀ ଚାକିରିକୁ ମଧ୍ୟ ପ୍ରାପ୍ତ କରିବେ ଆପଣ। କିଛି ସଂଘର୍ଷ ମଧ୍ୟ ଲକ୍ଷ୍ୟ କରିବେ। ଚାକିରିରେ ଥିବା ବ୍ୟକ୍ତିମାନେ ମଧ୍ୟ ପଦପଦବୀ ପାଇଁ ସଂଘର୍ଷ କରିବେ। କୌଣସି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଜୀବନସାଥୀଙ୍କ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ପଢ଼ାପଢ଼ିରେ ଉନ୍ନତି କରିବେ ଆପଣ। କଳା କ୍ଷେତ୍ରରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ବିଦେଶରେ କର୍ମ ପ୍ରାପ୍ତିର ଅବସର ମିଳିବ। ବ୍ୟାପାରରେ ସଫଳତା ଅର୍ଜନ କରିବେ। ବ୍ୟାପାରରେ ଅଧିକ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ ଏ ସପ୍ତାହରେ ଆପଣଙ୍କୁ। ବିଶେଷ କରି ସପ୍ତାହର ଶେଷ ଭାଗରେ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ। ବନ୍ଦ ପଡ଼ିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କଲେ ସଫଳତା ପାଇବେ ଆପଣ ଶୀଘ୍ର ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। କୌଣସି ବିଶ୍ୱାସଘାତକତାର ମଧ୍ୟ ଶିକାର ହୋଇପାରନ୍ତି। ସମ୍ପତ୍ତି ସୁଖରୁ ବଞ୍ଚିତ ରହିବେ। ରକ୍ତ ସମ୍ପର୍କୀୟଙ୍କ ସହିତ ବିବାଦ ସମସ୍ୟା ରହିବ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ ସମସ୍ୟା ଅଧିକ ଲକ୍ଷ୍ୟ କରିବେ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ବିଳମ୍ବ ଲକ୍ଷ୍ୟ କରିବେ ଆପଣ। ନିଜର ଭୋଗ ବିଳାସ ସଉକରେ ମଧ୍ୟ ଅର୍ଥ ବ୍ୟୟ କରିବେ। ପରିଶ୍ରମର ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ପ୍ରତିକାର କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।